କୂଅ ଚାରିପାଖରେ ଗରା ବାଲ୍ଟି ମାଳ ମାଳ। ପାଣି ସଂଗ୍ରହ ପାଇଁ ଚାଲିଛି ପ୍ରତିଯୋଗିତା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ ଗାଁର ଦୃଶ୍ୟ। ସକାଳ ହେଲେ ଗାଁ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠି ମିଳିବ? ଗାଁଠାରୁ 1 କିଲୋମିଟର ଦୂର ଜମିରେ ଥିବା କୂଅ ଏକମାତ୍ର ସାହା ଭରସା। ମହିଳାମାନେ ଗରା ଓ ବାଲ୍ଟି ଧରି କୂଅ ପାଖରେ ଭିଡ଼ ଲଗାନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଜୀବନକୁ ବାଜି ଲଗାଇ କୂଅରୁ ପାଣି କାଢୁଛନ୍ତି।
ପାନିର ଖୁବ୍ ଅସୁବିଧା ହେଇଯାଉଛେ। 2 ମିନିଟରକେ ପାନି ନିଅଉଛୁଁ, ପାନି ନିଅଉଛୁ, ଅସୁବିଧା ବେଶୀ ହେଇଯାଉଛେ। ବୁଢ଼ା ବୁଢ଼ୀ ଲୋକ ଆଜ୍ଞା ଆଇବାକେ କେତେ ଧୁସମେର ହେଇଯାଉଛୁଁ। ପାନି ଟିକେ ଆସୁ, ଗାଧବାର୍ ନେଇ କିଛି ନାଇଁ, ଗାଧବାକେ ପୁଣି ପାନି ନେଇ, ଖାଇବାକେ ପାନି ନେଇ, କିଛି କରବାକେ ପାଣି ନେଇ, ବହୁତ ଅସୁବିଧା ହେଇଯାଉଛେ।
ଆମେ କେତେ ନି କେତେ ଦୂରକେ ଏଇ କରି ଆଜ୍ଞା କୁଆଁର ପାଏନ୍ ନଉସୁଁ, ପାନି କେତେ ଗୁଲଗୁଲା ହଉସୁଁ। ପାଏନ୍ ଟିକେ ସବୁ ପଞ୍ଚାୟତକେ ଦେଲ ଆଜ୍ଞା, ଆମର୍ ପଞ୍ଚାୟତକେ କାଁ ହେଲା ପାଏନ୍ ଟିକେ ନାଇଁ ଦେଲ? ଏତେ ଗୁଲଗୁଲା, ଏତେ ଦୂରକେ ବୁଢ଼ା ବୁଢ଼ୀ ଲୋକମାନେ କେତେ ଅବସ୍ଥା ହଉଛେ, ପାଏନ୍ ନି ନେଇ ପାରୁଛେ, କାଁ କରି ନେଇ ପାରୁଛେ, ଆରୁ ପାଏନ୍ ନି କରି ଖାଉସୁଁ। ପାନିର୍ କେତେ ଅସୁବିଧା ହଉଛେ ଆଜ୍ଞା, ସେଟା ଆମର୍ ଗାଁକେ ପାଏନ୍ ଟିକେ ଆସୁ।
ବସୁଧା ଯୋଜନାରେ ସାମିଲ ହୋଇଛି ଶ୍ରୀରାମ ଗାଁ। ବିଛା ହୋଇଛି ପାଇପ୍, ଘରେ ଘରେ ଲାଗିଛି ଟ୍ୟାପ୍। ମୁଣ୍ଡ ଟେକି ଠିଆ ହୋଇଛି 15,000 କ୍ଷମତା ବିଶିଷ୍ଟ ପାଣି ଟାଙ୍କି। ଭୂତଳ ପାଣି ଟାଙ୍କି ମଧ୍ୟ ଅଛି, ମାତ୍ର ପାଣି ଆସୁନି। ଷ୍ଟାଣ୍ଡପୋଷ୍ଟ ଭାଙ୍ଗିରୁଜି ଗଲାଣି। ଗାଁରେ ଚାରିଟି ନଳକୂଅ ଥିବାବେଳେ ଦୁଇଟି ଅଚଳ। ଗୋଟିଏ ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଉଥିଲେ ବି ସୁଫଳ ମିଳୁନି। କଣ୍ଟାବାଞ୍ଜି ଗ୍ରାମ୍ୟ ଜଳଯୋଗାଣ ବିଭାଗର ଏସ୍ଡିଓ କହିଛନ୍ତି, ଅତି ଶୀଘ୍ର ପାନୀୟ ଜଳ ସମସ୍ୟା ଦୂର ହେବ।
ମୋର୍ ଗାଁନେ ପାଣି ଅସୁବିଧା ହଉଛେ, ଦୀର୍ଘ 5 ବର୍ଷ ହେଇଗଲା ନା ସାଇକେଲ ଧରିକେ ନେଇ ଆସୁଛୁଁ। ଆର୍ ମା ଭଉଣୀ ଯେତେ ଗୁଲଗୁଲା ଅବସ୍ଥା ହେଇଯାଉଛନ୍ ଏ ପାଣି ଲାଗି ଯେ ମୁସ୍କିଲ ହେ। ଦେଖୁନ୍, ଏ ପାଞ୍ଚ ପାଲି ଲୋକ ବି ଆସିକରି ଭୁକା ଶୋଷେ ମରି ଯାଉଛନ୍ତି ପାଣି ଲାଗି। ପାଣି ଆମେ ଏଇ ପାକା କୁଆଁ ବୋଲି ଗୋଟେ କେନ୍ତା କରି ଅଛେ ବୋଲି ଇଆଡ଼େ ସିଆଡ଼େ ଯୋଗାଡ଼ କରି ନଉଛୁଁ। ଏଇ ନଦୀ ଯେନ୍ ବୋରିଂ କୁଆଁ ଗୋଟେ ହେଇଛେ, ସେ ନଦୀର ବୋର୍ ବି କିଛି କାମକେ ନେଇ ଦେବାର୍। ସରକାର କାଣା ଭାବୁଛନ୍ କାଣା ନେଇ ଯେ ସେ ଭଗବାନ ବୁଝବା। ବାକି ଶ୍ରୀରାମରେ ପରିସ୍ଥିତି ଲାଗି ପାଣି ଲାଗି ଭୁକା ଶୋଷା କେତେ ହଇରାଣ।
ମୋର୍ ବୁଢ଼ା ଦୁର୍ବଳିଆ ଟୁକିଲ ଗୁଟେ ଅଛି ଛୁଟିଟା, ମୁଇଁ ପାଏନ୍ କାଏଁ ନାଇଁ ପାରବାର୍। ଏଡ଼େ ଏଡ଼େ ଦୁଇଟା ଗରିଆ ଆନି କରି ଏତ୍କି ଦୂରର୍ ପାଏନ୍ ନଉସେଁ। ଆମକେ ଟିକେ ଚେଷ୍ଟା କର, ପାନି ଚେଷ୍ଟା ଟିକେ କରିଦିଅ ଏଇ 8-10 ଦିନର୍ ଭିତରେ, ନହେଲେ ଆମେ ବୁଢ଼ା ବୁଢ଼ୀ ମରି ଯାଏସୁଁ।
ଆମର ସେଇ ଜାମକୁଣ୍ଟା ପଞ୍ଚାୟତରେ ତ ବିଭିନ୍ନ ଗାଁରେ ଯାହା ଆପଣ କହିଲେ କି ଟିକେ ଡ୍ରାଏ ଜୋନ୍ଟା, ସେ ଜାଗାରେ ଆମର ୱାଟର ସପ୍ଲାଏ ତ ରନିଂ ଅଛି। 50% water supply already commissioning ହେଲାଣି, ଆଉ ବାକି 50% ଯେଉଁଟା ରହିଛି ଆମେ ୱିଦିନ୍ ଏପ୍ରିଲ ଭିତରେ ସବୁ କମିଶନିଂ ହେଇଯିବ। ଆମର ଯେଉଁ ଯେଉଁ ଜାଗାରେ ଆମର ଗୋଟେ ସିଙ୍ଗଲ ସୋର୍ସରୁ ଚାଲିଥିଲା, ଆଉ ସିଙ୍ଗଲ ସୋର୍ସରୁ ଯଦି ପାଣି ହେଉନି, ଆମେ ତାକୁ ପ୍ରଡକ୍ସନ୍ ୱେଲ୍ କରିକି ନୂଆ ଆଉ ଗୋଟେ ସୋର୍ସ କରିକି ସେଥିରେ ଆମେ ୱାଟର ସପ୍ଲାଏର ଯେଉଁ ରିକ୍ୱାରମେଣ୍ଟ ଥିଲା ତାକୁ ଫୁଲଫିଲ୍ ଆମେ କରୁଛୁ।
ଗାଁର ଏକମାତ୍ର ଭରସା ସାଇଛି 2 କିଲୋମିଟର ଦୂରରେ ଥିବା ଏକ କୂଅ ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ପାନୀୟ ଜଳର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭଦୃଷ୍ଟି ଏହି ଗାଁ ଉପରେ କେବେ ପଡ଼ୁଛି ଓ ଏମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ଶ୍ରୀରାମ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।